72 ବର୍ଷୀୟ ମଙ୍ଗଳ ସିଂ ଲଳିତପୁର ଜିଲ୍ଲା 12 ବ୍ଲକ ଭେଲୋନିଲୋଧ ଗାଁର ରାଜପୁତ ଜମିଦାର ପରିବାରର ସଦସ୍ୟ। ଚାଷୀଙ୍କ ଭିତରେ ବଢ଼ିଥିବାରୁ ସେ ଜାଣିଥିଲେ ଚାଷ ପାଇଁ ପାଣି କେତେ ଉପଯୋଗୀ, ଯାହା ତାଙ୍କ ଗାଁ ସମେତ ବୁନ୍ଦେଲଖଣ୍ଡ ଅଞ୍ଚଳର ଅନ୍ୟ ଗାଁଗୁଡ଼ିକୁ ଦାରିଦ୍ର୍ୟତା ଆଣିଦେଇଛି। ଗାଁକୁ ଲାଗି ରହିଥିବା ସଜନମ ନଦୀରେ ଯେତେବେଳେ ପାଣି ଆସେ, ସେତେବେଳେ ଏଥିରୁ ପାଣି ଉଠାଇବା ପାଇଁ ବିଜୁଳି କିମ୍ବା ଡିଜେଲ ଆବଶ୍ୟକ ହୁଏ। ସେଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଚାଷୀଙ୍କୁ ଡିଜେଲ ବାବଦରେ ବହୁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିଲା। କିନ୍ତୁ ବିନା ଡିଜେଲ ଏବଂ ବିଜୁଳିରେ ଝରଣାରୁ କିପରି ପାଣି ଉଠାଇ ହେବ, ତାର ସମ୍ଭାବନା ଖୋଜିଥିଲେ ମଙ୍ଗଳ ସିଂ। ଚାଷୀଙ୍କୁ ସହାୟତା କରିବାର ଇଚ୍ଛା ମଙ୍ଗଳକୁ ଏଭଳି ଭାବିବାକୁ ଖୋରାକ ଦେଇଥିଲା। ପିଲାଦିନର କାଗଜ ଚକ୍ରି ଖେଳ ତାଙ୍କୁ ଏହି ଉଦ୍ଭାବନ କରିବାକୁ ପ୍ରେରଣା ଦେଇଥିଲା। 30 ବର୍ଷ ବୟସରେ ମଙ୍ଗଳ ନିଜକୁ ପଚାରିଥିଲେ, ବଡ଼ ଚକ୍ର କାହିଁକି ପାଣି ଉଠାଇ ପାରିବ ନାହିଁ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ମଙ୍ଗଳ ତିଆରି କରିଥିଲେ ପବନ ଚକ୍ର। 1986 ମସିହାରେ 2 ମିଟର ବ୍ୟାସାର୍ଦ୍ଧର ଗୋଟିଏ ଚକି ତିଆରି କରିଥିଲେ। ବବୁଲ କାଠର ଏହି ଚକ୍ରରେ ଖଞ୍ଜା ଯାଇଥିଲା 12ଟି ପଟା। କିନ୍ତୁ ପାଣି ଭିତରେ କାଠ ନଷ୍ଟ ହେଉଥିବାରୁ ସେ ପରେ ଏଥିରେ ଲୁହା ପଟା ଲଗାଇଥିଲେ। ଚକର ଗତି ବଢ଼ାଇବାକୁ ସାଫ୍ଟରେ ଏକ ଗିୟର ବକ୍ସ ଲାଗିଲା। ଗିୟର ବକ୍ସର ଦୁଇଟି ପାର୍ଶ୍ୱ ଥିଲା। ଗୋଟିଏ ପାର୍ଶ୍ୱରେ ଏକ ସେଣ୍ଟ୍ରିଫୁଗାଲ ପମ୍ପ ଲାଗିଥିଲା। ଏହି ପମ୍ପ 2 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ଯୋଗେ ପାଣି ଯୋଗାଇବାକୁ ସକ୍ଷମ ହେଉଥିଲା। ଅନ୍ୟ ଗୋଟିଏ ପାର୍ଶ୍ୱରେ ପୁଲି ଲାଗିଥିଲା। 1990 ମସିହା ବେଳକୁ ମଙ୍ଗଳ ଏହାକୁ ଆହୁରି ବିକଶିତ କଲେ। କ୍ରସର କିମ୍ବା ଗ୍ରାଇଣ୍ଡର ଭଳି କୃଷି ଯନ୍ତ୍ର ଖଞ୍ଜିବାକୁ ଏଥିରେ ପୁଲି ସଂଯୋଗ କଲେ। ପରେ ତାଙ୍କ ପବନ ଚକ୍ରକୁ ଢେର ପ୍ରଶଂସା ମିଳିଥିଲା। ଏଥିରୁ 25 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇପାରିବ ବୋଲି କୁହାଯାଉଥିଲା। 1997ରେ ମଙ୍ଗଳ ନିଜ ଉଦ୍ଭାବନର ପ୍ୟାଟେଣ୍ଟ କରିଥିଲେ। ଚାରିଆଡ଼ୁ ପ୍ରଶଂସା ମିଳିଲା, କିନ୍ତୁ ଆଗକୁ ବଢ଼ିବାକୁ ଫଣ୍ଡ ମିଳିଲା ନାହିଁ। ନିଜ ଉଦ୍ଭାବନ ପାଇଁ ମଙ୍ଗଳ ଢେର ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ସେ ମନେ ପକାଇ ପାରନ୍ତି ନାହିଁ କେତେ ଖର୍ଚ୍ଚ କରିଛନ୍ତି। ଯେଉଁ ପବନ ଚକ୍ର ବୁନ୍ଦେଲଖଣ୍ଡର ଭାଗ୍ୟ ବଦଳାଇ ଦେବ ବୋଲି କହୁଥିଲା, ଗଲା 3 ଦଶନ୍ଧି ଭିତରେ ସେହି ଚକ ମଙ୍ଗଳଙ୍କ ପାଇଁ ଦୁର୍ଭାଗ୍ୟର ଚକ୍ର ପାଲଟି ଯାଇଛି। ଜୀବନର ଲମ୍ବା ସମୟ କୃଷକଙ୍କ ପାଇଁ ଖର୍ଚ୍ଚ କଲେ, କିନ୍ତୁ ନା ମିଳିଲା ପ୍ରୋତ୍ସାହନ, ନା ମିଳିଲା ପାରିତୋଷିକ।
6-6 इंची पंप चलाए और हमको सरकार ने सिर्फ 6,400 रुपया इंसेंटिव सब्सिडी दी कपार्ट ने, और 7 साल बाद कहा Mangal Singh did not do any work। जबकि इसके बीच में कितने टेक्नोक्रेट, ब्यूरोक्रेट हमारे यहाँ आए और उन्होंने इसको सराहा, रिकमेंड किया। आईसीआर से भी दो दो बार डीडीजी इंजीनियरिंग डॉक्टर ओझा आए, साहब आए, डॉक्टर मिसेस सरला गोपालन आईएएस, भारत सरकार जॉइंट सेक्रेटरी रूरल डेवलपमेंट, इन्होंने राष्ट्रपति भवन तक हमारे लिए लिखा और अनगिनत लोग आए, लेह लद्दाख से भी लोग आए, अमेरिका ने फेलोशिप दी और लेकिन हमको उल्टा बजाय किसी इनकरेजमेंट के तोड़ा गया है। और जितना डिस्करेज कर सकते थे, जितनी क्षति पर क्षति पहुंचा सकते थे, पहुंचाई गई। आज भी हमारे 97 से बैंक खाते सीज चल रहे हैं। जब कल्याण सिंह चीफ मिनिस्टर बने थे 21 सितंबर 97 में, फिर हमारी 1 रुपये में ज़मीन ऑक्शन की गई, पासपोर्ट से वंचित किया है ये कहकर कि मंगल सिंह सरकारी कर्जदार हैं इसलिए पासपोर्ट की संस्तुति नहीं की जाती है, जबकि पासपोर्ट एक्ट में ऐसा कोई प्रावधान नहीं है और ना ही मैं कर्जदार हूँ। कर्ज होता है किसान का तो वेल गारंटेड होता है, लेकिन सीरियल कॉन्स्पिरेसीज हमारे खिलाफ फैब्रिकेट की गई।
1988ରେ କାର୍ପାର୍ଟ ଏହି ଚକକୁ ନେଇ ଆଗ୍ରହ ପ୍ରକାଶ କରିଥିଲା। ମଙ୍ଗଳଙ୍କ ଗାଁରେ ଗୋଟିଏ ପବନ ଚକ ବସାଇବାକୁ 48,500 ଟଙ୍କା ଦେଇଥିଲା। କିନ୍ତୁ କିଛିଦିନ ପରେ ସରକାରୀ କିସ୍ତି ଆସିବା ବନ୍ଦ ହୋଇଗଲା। ମଙ୍ଗଳ ଶେଷକୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରିଥିଲେ।
କିନ୍ତୁ ସରକାରୀ ଲାଲ ଫିତା ମଙ୍ଗଳଙ୍କ ରାସ୍ତାରେ ବାଧକ ସାଜିଥିଲା। ସରକାରୀ କଳ ତାଙ୍କୁ ସହଯୋଗ କରିନଥିଲେ। 1986ରୁ 2 ଦଶନ୍ଧି ମଧ୍ୟରେ ପ୍ରାୟ 50ଟି ଟର୍ବାଇନ୍ ବସାଇବାରେ ମଙ୍ଗଳ ସହାୟତା କରିଥିବା ହିସାବ ରଖିଛନ୍ତି। ସେଥିରୁ ଅଧିକାଂଶ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ କିଛିଟା ଗୁଜରାଟରେ ବସିଛି। ସବୁଗୁଡ଼ିକର କାର୍ଯ୍ୟାଦେଶ କେବଳ କାର୍ପାଟ ଦେଇନଥିଲା, କେତେକ ଏନ୍ଜିଓ ଓ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଦେଇଥିଲେ। ସମସ୍ତ ଟର୍ବାଇନ୍ ରକ୍ଷଣାବେକ୍ଷଣ ଏବଂ ତତ୍ତ୍ୱାବଧାନ ଆବଶ୍ୟକ କରୁଥିଲା। କିନ୍ତୁ ମଙ୍ଗଳଙ୍କ କହିବା ଅନୁଯାୟୀ ଏସବୁ ଅର୍ଥ ଏବଂ ସରକାରୀ କଳ ସହ ଦୀର୍ଘ ସଂଘର୍ଷ କରୁଥିଲେ। ବ୍ୟବହାର ଏବଂ ମରାମତି ନ ହେବାରୁ ଟର୍ବାଇନ୍ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। କିଛି ବର୍ଷ ପରେ ଆଉ ନୂଆ ଟର୍ବାଇନ୍ ବସିପାରିଲା ନାହିଁ। ମଙ୍ଗଳଙ୍କ ପାଇଁ ତାଙ୍କ ଆବିଷ୍କାର ହିଁ ଅମଙ୍ଗଳ ପାଲଟି ଯାଇଛି। ଯେଉଁ ପବନ ଚକ୍ର କୃଷକଙ୍କ ଭାଗ୍ୟ ବଦଳାଇ ଦେବ ବୋଲି କହୁଥିଲା, ସେହି ଚକ୍ର ମଙ୍ଗଳଙ୍କ ଦୁର୍ଭାଗ୍ୟର ଚକ୍ର ପାଲଟି ଯାଇଛି। ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।